ବର୍ଷା ଆରମ୍ଭ ହୋଇଗଲାଣି। ବର୍ଷା ସହିତ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଲାଣି। କିନ୍ତୁ ଆମେ ସବୁବେଳେ କହୁ, ଋତୁ ଯାହା ବି ହେଉ, ସବୁ ଋତୁରେ ଆପଣ କିଭଳି ଭାବେ ଫିଟ୍ ଆଣ୍ଡ ଫାଇନ୍ ରହିବେ। ଯେମିତିକି ଆମେ ଆପଣଙ୍କୁ କହିବୁ, ବର୍ଷା ଦିନେ ଆପଣଙ୍କ ଡାଏଟ୍ କ'ଣ ରହିବ, କ'ଣ ଖାଇବେ, କ'ଣ ଖାଇବେନି। ଆସନ୍ତୁ ଶୁଣିବା।
ବର୍ଷା ଦିନ ଆସିଗଲା। ଏ ବର୍ଷା ଦିନରେ ଅନେକ ରୋଗ ସବୁ ଦେଖାଦେଇଥାଏ, ଯେଭଳି ଥଣ୍ଡା, କାଶ, ଶ୍ୱାସ ଭଳି ରୋଗ ଦେଖାଦେଇଥାଏ। ଯେଉଁମାନଙ୍କର ବଡ଼ିର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, ସେମାନେ ଏଥିରେ ଅଧିକ ଆକ୍ରାନ୍ତ ହୁଅନ୍ତି। ଯେଉଁମାନଙ୍କର ଏ ଥଣ୍ଡା, କାଶ, ଶ୍ୱାସ ରୁହେ, ସେମାନେ ଲଙ୍ଗସରେ କଫ ବୃଦ୍ଧି ପାଇଥାଏ। ତେଣୁ ଆମେ ଏହି ସମୟରେ ସଚେତନ ହେବା ଦରକାର। ଆମେ ଏକ ନମ୍ବର କଥା, ଆମେ ପ୍ରତିଦିନ ସିଝା ପାଣି ପିଇବା। ସିଝା ପାଣି 8-10ଟା ତେଜପତ୍ର ପକାଇକି ଘରେ ଯଦି ପାଣି ସିଝେଇ ଦେବା, ତେଜପତ୍ର ସିଝା ପାଣି ଆମେ ମିନିମମ୍ 5-6 ଲିଟରରୁ ଉର୍ଦ୍ଧ୍ୱ ପାଣି ପିଇବା ଆବଶ୍ୟକ। ଏବଂ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଏସବୁ କରିବା ଦ୍ୱାରା ଆମର ବର୍ଷା ଦିନିଆ ରୋଗକୁ ମୁକାବିଲା କରିହେବ। ଆଉ ଗୋଟେ ବଡ଼ କଥା, ଆମେ ଯେଉଁ ଅନେକ ଖାଦ୍ୟ ଖାଉଛେ, ବରା, ପିଆଜି, ତେଲ ଛଣା ଖାଦ୍ୟ, ଏ ଦହିବରା, ବିଭିନ୍ନ ଥଣ୍ଡା ଜାତୀୟ ଜିନିଷ ଲୋକ ଖାଉଛନ୍ତି। ତ ଦହିବରା ଖରାଦିନେ ଖାଇଲେ ଚଳିବ, କିନ୍ତୁ ବର୍ଷା ଦିନେ ଖାଇବା ଉଚିତ ନୁହେଁ। କାରଣ ବର୍ଷା ଦିନେ ଏଇ ଯେଉଁ ରୋଗ ହେଉଛି, ୟାକୁ ବାସି ପଖାଳ, ପାଚିଲା କଦଳୀ, କୋଲ୍ଡ ଡ୍ରିଙ୍କ, ଫ୍ରିଜ୍ ପାଣି, ଆଇସ୍କ୍ରିମ୍, ଏସବୁ ସମୟରେ ଏଇ ବର୍ଷା ଋତୁରେ ନିଜେ ଖାଇବେ ନାହିଁ, ନିଜ ପରିବାର ଲୋକଙ୍କୁ ଦେବେ ନାହିଁ, ନିଜର ଯେଉଁମାନେ ପରିବେଶରେ ଯେଉଁ ଲୋକ ହେଉଛନ୍ତି ତାକୁ ବାରଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଗୋଟେ କଥା, ଆମେ ପନିପରିବା ଖାଉଛେ, କେଉଁ ପନିପରିବା ଏଇ ବର୍ଷା ଦିନେ ଖାଇବା ଉଚିତ, ନ ଖାଇବା ଉଚିତ? କାରଣ ଆମେ ଯେଉଁ ନ ଖାଇବା ପନିପରିବା ଭିତରେ ଥଣ୍ଡା ଜାତୀୟ ଜିନିଷ, ଯେମିତି ଆମର କାକୁଡ଼ି ବା ସାଲାଡ଼ ଆମେ ଖାଉଛେ, ଦହି, କାକୁଡ଼ି, ଏସବୁ ଥଣ୍ଡା ଜାତୀୟ ଜିନିଷ ଆମେ ବର୍ଜନ କରିବା। ଆଉ ଖାଦ୍ୟ ଖାଇଲା ବେଳେ ଆମେ ଯଦି କଞ୍ଚା ରସୁଣକୁ ଛେଚି କରି ଡାଲି, ଡାଲମା, ତରକାରୀରେ ଆଭରେଜ 50 ଗ୍ରାମ ଭଳିଆ ଛେଚିକି ଖାଇପାରିବା, ତାହେଲେ ମଧ୍ୟ ବର୍ଷା ଦିନେ ଆମକୁ ୟା ସହାୟକ ହୋଇପାରିବ। କାରଣ ରସୁଣର ଅନେକ ଔଷଧୀୟ ଗୁଣ ରହିଛି, ଯାହା ପ୍ରତ୍ୟେକ ଜାଣିବା ଆବଶ୍ୟକ। ଆମ ରସୁଣ ଖାଇବା ଦ୍ୱାରା ଆମ ଶରୀରର ଥଣ୍ଡା କମିଥାଏ, କୋଲେଷ୍ଟ୍ରଲ୍ କମିଥାଏ, ଏହା ହାର୍ଟକୁ ପ୍ରୋଟେକ୍ସନ୍ ଦେଇଥାଏ ଏବଂ ହାଇ ବ୍ଲଡ଼ ପ୍ରେସର ନର୍ମାଲ୍ ରଖିଥାଏ। ତେଣୁ ଏଇ ବର୍ଷା ଦିନରେ ଏ ଖାଦ୍ୟ ରସୁଣକୁ ଖାଇବା ଆମର ଶରୀର ପାଇଁ ବହୁ ଉପକାର ଦେଇଥାଏ। ଏହା ସହିତ ଆମର ବର୍ଷା ଦିନେ ଆମ ଲିଭର ଟିକେ ୱିକ୍ ହେଇଯାଏ, ମାନେ ଭୋକ କମିଯାଏ, ଚଲାବୁଲା ଲୋକ ଘରେ ବର୍ଷା ହେଇଗଲା ଘରେ ରହିଗଲେ। ତେଣୁ ଲିଭର ଆକ୍ଟିଭ ପାଇଁ ଆମେ ପ୍ରତିଦିନ ଯଦି ଅଦା ଖଣ୍ଡେ ସୈନ୍ଧବ ଲବଣ ବା ବିଟ୍ ଲୁଣ ଦେଇକି ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଦିନକୁ 4-5 ଥର ଖାଇଲେ ମଧ୍ୟ ଆମ ଶରୀରକୁ ବା ପାଟିକୁ ଲାଭ ହୋଇଥାଏ। ଏଇଟା ଭୋକ କରେଇବ, ଲିଭରକୁ ଆକ୍ଟିଭ କରିବ। ଆମେ ସବୁବେଳେ ଯେଉଁ ଖାଦ୍ୟ ଖାଉଛେ, ଆମେ ଭାତ ଅପେକ୍ଷା ରୁଟି ଭଲ, ବା ଜନ୍ତା ରୁଟି ଖାଇଲେ ଆମର ଶରୀର ପାଇଁ ବର୍ଷା ଦିନେ ଲାଭ ହୋଇଥାଏ। ଆଉ ଯଦି ଭାତ ଖାଇଲେ ତାହେଲେ ଉଷୁମ ଭାତ ଖାଇବା। ଆମର ଆୟୁର୍ବେଦ ଶାସ୍ତ୍ରରେ ଅନେକ ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଅନେକ ଶାସ୍ତ୍ରୀୟ ଔଷଧ ମଧ୍ୟ ରହିଛି। ଯେଭଳି ଆପଣଙ୍କର ଗୋଟେ ଅଁଳା, ଆପଣ ଅଁଳାଟାକୁ ଆପଣ ଛେଚିକି ତା ରସ ଖାଇପାରିବେ। ଏହି ସମୟରେ ଚ୍ୟବନପ୍ରାଶ ମହୁ ସହିତ ଖାଇଲେ ଏ ମଧ୍ୟ ବଡ଼ିର ଇମ୍ୟୁନିଟି ପାୱାର ବଢ଼ିଥାଏ। ଆମର ତ ଶାସ୍ତ୍ରୀୟ ମେଡ଼ିସିନ ଅନେକ ଅଛି, ଯେଭଳି ଆୟୁର୍ବେଦରେ ନାରଦୀୟ ଲକ୍ଷ୍ମୀବିଳାସ ରସ, ବ୍ୟାଘ୍ରୀ ହରିତକୀ, ଏଇ ସବୁ ଟାଇପ୍ର ଅନେକ ଜିନିଷ ରହିଛି। ୟାକୁ ଡାକ୍ତରଙ୍କ ପରାମର୍ଶ କ୍ରମେ ୟାକୁ ସେବନ କରିବା ଆବଶ୍ୟକ।